ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ବାଦାମରେ ଗୋଟେ ଜିନିଷ ତିଆରି କରିବି। ସେଇଟା ମୁଁ କିଛି କହିବିନି ସେଇଟା କ'ଣ, ଆପଣମାନେ କମେଣ୍ଟ କରିକି କହିବେ ସେଇଟା କ'ଣ। ବାଦାମର ଆଉ ଗୁଡ଼ରେ ତିଆରି ହୁଏ। ତ ମୁଁ ଏବେ ବାଦାମ ଛଡ଼ୁଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି କେତେ ବାଦାମ ମୁଁ ଏବେ ଛଡ଼ିବି। ଏଇଠି ରହିଲା ବାଦାମ, ଆଉ ଏଇଠି ଡବାରେ ଅଛି, ଆଉ ଏଇଠି ମୁଁ ଛଡ଼ିକି ରଖୁଛି। ଏଗୁଡ଼ା ସବୁ ଛଡ଼ି ସାରିନେ ୟାକୁ ମୁଁ ଗୁଡ଼ରେ ତିଆରି କରିବି। ତ ମୁଁ ତିଆରି ଯେତେବେଳେ କରିବି, ଆପଣମାନଙ୍କୁ ସେତେବେଳେ ଦେଖେଇବି। ତ ସାଙ୍ଗମାନେ, ଏବେ ହେଉଛି ମୁଁ ଗୁଡ଼ରେ ତିଆରି କରିବି ବାଦାମଟା। ତ ଆପଣମାନେ ଭଲକି ପୁରା ଧ୍ୟାନରେ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ତାପରେ ଆପଣମାନେ ଘରେ ତିଆରି କରିକି ଖାଇବେ। ତ ଚାଲନ୍ତୁ ତିଆରି କରିବା ବାଦାମ। କ'ଣ ତିଆରି କରୁଛି ସେଇଟା ଆପଣମାନେ କହିବେ କମେଣ୍ଟ କରିକି। ତ ଏବେ ଏଠି ଥାଳିରେ, ଦୁଇଟା ଥାଳିରେ ମୁଁ ତେଲ ଦେଇକି ରଖିଦେଇଛି, ସୋରିଷ ତେଲ। ଯେହେତୁ ଏଥିରେ ରାନ୍ଧି ସାରିକି ମୁଁ ରଖିମି, ତ ସେଥିପାଇଁ ଦୁଇଟାର ଦେଇଦେଇଛି ମୁଁ। ଏବେ ଏଠି ଗ୍ୟାସ୍ ଲଗେଇ ଦେଇଛି। କଢ଼ା ଆଗେ ଭଲକି ଗରମ ହେବ, ତାପରେ ଏଠି ଗୁଡ଼ ରଖିଛି, ଏଇଠି ଗୁଡ଼ ରଖିଛି, ଏଇଟା ପକେଇବା। ତାପରେ ଗୁଡ଼ ଭଲକି ପାଗ ହେଇସାରିଲା ପରେ ଏଇଗୁଡ଼ା ପକେଇବା। ଏବେ ଗୁଡ଼ ଏଠି ପକେଇ ଦେଇଛି, ୟାକୁ ଭଲକି ମେଲ୍ଟ କରିବା ଆଉ ପାଗ କରିବା ଭଲକି। ପାଗ କରିସାରିଲା ପରେ ଯାଇକି ବାଦାମ ଢାଳା ହେବ। ଯେ ପାଗ ହେଇଛି କି ନାହିଁ ଠିକ୍ ସେ, ମୁଁ ସେଥିପାଇଁ ଏଠି ତାଟିଆରେ ପାଣି ରଖିଛି। ଯେତେବେଳେ ତାଟିଆରେ ପୁରା ଗୁଳା ଭଳିଆ ହେଇଯିବ ଆଉ ତଳେ ପକେଇଲେ ପୁରା ଠକ୍ କିନା ଆବାଜ ହେବ, ସେତେବେଳେ ଏଇଟା ଭଲକି ହେଇଯିବ, ମାନେ ହେଇଯିବ ଭଲକି। ଧୀରେ ଧୀରେ ଦେଖନ୍ତୁ, ଏହା କଲର୍ ବି ଚେଞ୍ଜ ହେଇଗଲାଣି। ଦେଖିପାରୁଛନ୍ତି ତ? ପୁରା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଯାଇ ପାଗ ହେଇନାହିଁ। ଯେତେବେଳେ ପାଗ ଭଲକି ହେଇଯିବ, ସେତେବେଳେ ମୁଁ ବାଦାମଟାକୁ ୟା ଭିତରେ ପକେଇବି। ପୁରା ଏଇ କଢ଼ାରୁ ଏମିତି ଛାଡ଼ି ଚାଲିବ। ଯେତେବେଳେ ପାଗ ଭଲକି ହେଇଯିବ, ପୁରା ଏମିତି କରିଦେଲେ ପୁରା ଛାଡ଼ି ଚାଲିବ ପୁରା। ତ ସାଙ୍ଗମାନେ, ଏବେ ପାଗ ହେଇଯାଇଛି, ଏବେ ବାଦାମ ପକେଇଦେବା। ବାଦାମ ପକେଇଦେଇକି ସାଙ୍ଗେ ସାଙ୍ଗେ ଗୁଳିତେ ହେବ, ସେଥିପାଇଁ ମୋବାଇଲଟା ଟିକେ ବନ୍ଦ କରିକି ରଖ। ତ ସାଙ୍ଗମାନେ, ତାକୁ ଭଲକି ଗୁଳିକି ମୁଁ ଏବେ ଏଇକୁ ଢାଳି ଦେଇକି ଦୁଇଟା ଥାଳି ସାହାଯ୍ୟର ଭଲକି ପୁରା ରୁଟି ଯାକ ବେଲା ହୁଏ ସେଇଭଳିଆ ପୁରା ବେଲି ଦେଲା ଭଳିଆ କରିଦେଇଛି, ଦେଖୁଛନ୍ତି ତ? ତାପରେ ଏବେ ଟିକେ ଶୁଖିଗଲା ପରେ ୟାକୁ ପିସ୍ ପିସ୍ କରିକି କାଟା ହେବ। ମାନେ ଜଷ୍ଟ ଟିକେ ଶୁଖିଗଲା ପରେ, ନହେଲେ ପୁରା ଯଦି ଶୁଖିଯିବ ତାହେଲେ ଆଉ କାଟି ହେବନି, ମାନେ ପିସ୍ ପିସ୍ କରିହେବନି। ସେଥିପାଇଁ ଟିକେ ଖାଲି ଜଷ୍ଟ ଚିଟଟା ଲାଗିଯିବ ଏବେ ଯଦି ନା କାଟିଲେ, ସେଥିପାଇଁ ଟିକେ ଶୁଖିଗଲା ପରେ କାଟିବା ୟାକୁ ଭଲକି। ତ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ଏବେ ପିସ୍ ପିସ୍ କରିକି କାଟି ଦେଇଛି ଭଲକି। ଖାଲି ଆଉ ଟିକେ ଶୁଖିଗଲା ପରେ ମୁଁ ଏରକ ସବୁ ୟାକୁ କାଢ଼ିବି, କାଢ଼ିକି ଭଲକି ଅଲଗା ଜାଗାକୁ ଗୋଟେ ରଖିବି। ତ ଦେଖିଲେ ତ କେତେ ସୁନ୍ଦର ହେଇଗଲା। ତ ମାଆକୁ ଗୋଟେ ଖାଇବା ପାଇଁ ଦେବା, ଦେଇକି ଜାଣିବା କେରକ ଲାଗୁଛି। ମା କହିବ ଭଲ ନା ଖରାପ। ମା, ଏଇଟା ଖାଇକି କହ ତ କେରକ ଲାଗୁଛି?
ବଢ଼ିଆ ଲାଗୁଛି।
ହଉ।